ଭୋଜନ ଚାଉଳ ଚୋରିକୁ ନେଇ ଚର୍ଚ୍ଚା। ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରୁଥିବା ବେଳେ ଧରାପଡ଼ିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଫୋନ କଲେ ମୁଁ ଆସିବି ନା?
ଆପଣଙ୍କୁ ମିଡିଆ ମାରିବ, ଆମେ ମାରିବୁ।
ପାଇଲେନି।
କୁନାଳ କଲା।
ପଚାରନ୍ତୁ।
ଆପଣଙ୍କୁ ମିଡିଆ ମାରିବ, ଆମେ ମାରିବୁ? ଆମେ କାଇଁ ମାରିବୁ? ଆପଣ
କିଏ?
ଆପଣ କୁନାଳ
ଫୋନ କରିବା ପରେ ମୁଁ ଆସିଛି। ମୁଁ ଜାଣିନି।
ଫର୍ଦର ଆପଣ ଯୁକ୍ତି କରିବେନି। ଫର୍ଦର ଆପଣ କହୁଛନ୍ତି ଯୁକ୍ତିରେ ଆପଣ ମିଡିଆ ପ୍ରଶ୍ନ କରିବ, ମିଡିଆର ଉତ୍ତର ଆପଣ ଦେବେ।
ମିଡିଆ।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ଛଅଗାଁ ପଞ୍ଚାୟତ ଛଅଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଉକ୍ତ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ରୀନା ଦେଇ 5 ବସ୍ତା ଚାଉଳ ଏକ କାର୍ ଯୋଗେ ଚୋରି କରି ଚମ୍ପଟ ମାରୁଥିବା ବେଳେ ମାଡ଼ି ବସିଲେ ଗ୍ରାମବାସୀ। କାର୍ ଛାଡ଼ି ଫରାର ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଘଟଣା ପ୍ରଚାରିତ ହେବା ପରେ ଆଠଗଡ଼ ବ୍ଲକ ଶିକ୍ଷା ଅଧିକାରୀ ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୀନା ଦେଙ୍କୁ କଲେ ନିଲମ୍ବନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିବା ନେଇ ସୂଚନା ଦେଇଛନ୍ତି ଆଠଗଡ଼ ବ୍ଲକ ଶିକ୍ଷା ଅଧିକାରୀ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍।